ବାଜିରେ ଲାଗିଛି ପିଲାଙ୍କ ଭାଗ୍ୟ। ଓଏସ୍ଏସ୍ସି, ଓଏସ୍ଏସ୍ସି ଏବଂ ଓପିଏସ୍ସି ପରୀକ୍ଷା ନିୟନ୍ତ୍ରଣରେ ତ୍ରୁଟି ଯୋଗୁଁ ଚିନ୍ତାରେ ରାଜ୍ୟର ଲକ୍ଷାଧିକ ପରୀକ୍ଷାର୍ଥୀ। ବାରମ୍ବାର ତାରିଖ ଘୁଞ୍ଚିବା ପରେ ପିଲାଙ୍କ ବୟସ ଅତିକ୍ରମ ସୃଷ୍ଟି କରୁଛି ନୂଆ ସମସ୍ୟା। ମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଖୋଲୁଛି ବନ୍ଧୁକ ଗ୍ୟାଙ୍ଗର ଗୁମର। କଟକ 42 ମୌଜାରେ ଦିଆଯାଉଥିଲା ଛାଞ୍ଚ, ପରେ ବିହାର ମୁଙ୍ଗେରୁ ଆସୁଛି ଓଡ଼ିଶା। ଗ୍ୟାଙ୍ଗସ୍ ଅଫ୍ ଗଞ୍ଜାମ ପାଖରୁ 17 ମାଉଜର ସିଜ୍ ପରେ ବେଆଇନ ବନ୍ଧୁକ କାରବାର ପର୍ଦ୍ଦାଫାଶ। ମାଷ୍ଟରମାଇଣ୍ଡ ଆଲୋକକୁ ଧରିବାକୁ ଏସ୍ଟିଏଫ୍ର ତନାଘନା। ସ୍ୱାମୀର ଗର୍ଲଫ୍ରେଣ୍ଡକୁ ହତ୍ୟା। ମୟୂରଭଞ୍ଜ କପ୍ତିପଦାରେ ଚାଞ୍ଚଲ୍ୟକର ଘଟଣା। ସ୍ୱାମୀର ପ୍ରେମିକାକୁ ରାସ୍ତାରୁ ହଟାଇଲା ପତ୍ନୀ। ବାରମ୍ବାର ବୁଝାଇବା ପରେ ବି ରାସ୍ତାରୁ ହଟୁନଥିଲା। ଶେଷରେ ଦୁନିଆରୁ ଉଠାଇବା ପାଇଁ କରିଥିଲା ଯୋଜନା। ମାତିଛନ୍ତି ସ୍କାମର। ଇଣ୍ଟରନେଟ୍ରେ ବିଛାଇଛନ୍ତି ଠକେଇର ଜାଲ। ବିବାହ ପାଇଁ ଡେଟିଂ ଆପ୍ରେ ଫସାଇ ଲୁଟି ନେଉଛନ୍ତି ଟଙ୍କା। ବରଗଡ଼ରୁ ଧରାପଡ଼ିଲା ଗ୍ୟାଙ୍ଗ। ଅବିବାହିତଙ୍କ ନିଛାଟିଆ ଜାଗାକୁ ଦେଖି କରୁଥିଲେ ଟାର୍ଗେଟ। ଖରା ଆରମ୍ଭରୁ ଜଳକଷ୍ଟ। ପିଇବାକୁ ମିଳୁନି ମୁନ୍ଦାଏ ବିଶୁଦ୍ଧ ପାଣି। କେଉଁଠି ପାହାଡ଼ର ଝରଣା ଲୋକଙ୍କର ଶୋଷ ମେଣ୍ଟାଉଛି ତ ଆଉ କେଉଁଠି ପାଣି ପାଇଁ ଖରା ତରାରେ ଚାଲିବାକୁ ପଡୁଛି ମାଇଲ ମାଇଲ। କୋରାପୁଟ ଜିଲ୍ଲାରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।